ବାପା ଭଳି ଶବ୍ଦ ଦୁନିଆରେ କେଉଁଠି ବି ମିଳିବନି। ମା ବାପା ଦୁହେଁ ଦୁହେଁଙ୍କ ପାଇଁ ସମାନ, ଆମ ପାଇଁ ସମାନ। କିନ୍ତୁ ଆମେ କ'ଣ କରୁଛେ? ଆଜି ଟିକେ ବଡ଼ ହେଇଗଲା ପରେ ବାପା ମାଆଙ୍କୁ ଆମ ପାଇଁ ପୁରା ବୋଝ, ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକିନି ସାଙ୍ଗେ ସାଙ୍ଗେ ଆଶ୍ରମରେ ଛାଡ଼ିଦେବା। କିନ୍ତୁ କେବେ ବୁଝିଛନ୍ତି, ଆମେ ଯେତେବେଳେ ଛୋଟ ଛୋଟ ଥିଲେ ବାପା କେତେ ପରିଶ୍ରମ କରିକିନା ଟଙ୍କାଟିଏ ଆଣିଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରିଛନ୍ତି, ଶୋଷ କଲେ ବି ପାଣି ପିଇନାହାନ୍ତି, କିନ୍ତୁ ସେଇ ଝାଳକୁ ସେ ଶୋଷିକି ପିଇ ଦେଇଛନ୍ତି। ଆଉ ପଇସାଟିଏ ଆଣିଲେ ସବୁବେଳେ ଭାବିଥାନ୍ତି, ମୁଁ ଯେତେ ପରିଶ୍ରମ କରେ ନା କାହିଁକି, ଏଇ ପଇସାରେ ମୋ ପିଲାଙ୍କ ମୁହଁରେ ହସ ଫୁଟିବ, ମୋ ପିଲାମାନେ ଦୁନିଆ ଆଗରେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ମଣିଷ ହେବେ। କିନ୍ତୁ ବଡ଼ ହେଇଗଲା ପରେ ପୁଅ ଝିଅ କ'ଣ କରୁଛନ୍ତି? ନେଇକିନା ସାଙ୍ଗେ ସାଙ୍ଗେ ଆଶ୍ରମରେ ଫୋପାଡ଼ି ଦିଅ। ଆମ ପାଇଁ ଲାଇଫ୍ ଷ୍ଟାଇଲ୍ ଦରକାର। କିନ୍ତୁ କେବେ ବୁଝିଛନ୍ତି ବାପାର ମହତ୍ଵ? ଯାହା ପାଖେ ନାହିଁ ସିଏ ହିଁ ବୁଝିପାରିବ ବାପାର ମହତ୍ଵ କ'ଣ।